ଦୁଗ୍ଧ ଚାଷୀଙ୍କ ଦୁରଭାଷା ପରାମର୍ଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଗୋ ଚିକିତ୍ସା ଓ ସେବା ପାଇଁ ବିଏନକେ ଦୁଗ୍ଧ ଉତ୍ପାଦନ କେନ୍ଦ୍ରଠାରେ ଦୂରଭାଷା ପରାମର୍ଶ କେନ୍ଦ୍ରକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀଙ୍କ ଦ୍ୱାରା ଲର୍କିପାଲି ସ୍ଥିତ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀରେ ଜିଲ୍ଲାପାଳ ତଥା ସଂଘର ପ୍ରଶାସକ ଚଞ୍ଚଲ ରାଣା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଦିଗାମ୍ବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳନ ମଧ୍ୟରେ ଗ୍ରାମାଞ୍ଚଳର ଦୁଗ୍ଧ ଚାଷୀଙ୍କ ସାମାଜିକ ଉତ୍ଥାନ ଉପରେ ଅତିଥିମାନେ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ପରେ ସଫଳ ଚାଷୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ବିଏନକେ ଦୁଗ୍ଧ କେନ୍ଦ୍ରରେ ପ୍ରାୟ 15,000 ଚାଷୀ ସଂଶ୍ଳିଷ୍ଟ ହୋଇ ପ୍ରତ୍ୟହ 65,000 ଲିଟର ଦୁଗ୍ଧ ସଂଗ୍ରହ ଦେଉଥିବାରୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିପାଠୀ ସନ୍ତୋଷ ପ୍ରକାଶ କରିବା ସହ ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସବୁବେଳେ ସହଯୋଗର ହାତ ବଢ଼ାଇବ ବୋଲି ପ୍ରକାଶ କରିଥିଲେ।
ଥିଲେ ନୂଆ କାର୍ଯ୍ୟକ୍ରମ ଗୋଟେକୁ ଉଦ୍ଘାଟନ କଲେ, ଲୋକାର୍ପଣ କଲେ, କ'ଣ ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଦେବେ?
ବଲାଙ୍ଗୀର ନୂଆପଡ଼ା କଳାହାଣ୍ଡି ମିଲ୍କ ୟୁନିୟନର ଏଇଟା ହେଉଛି ହେଡ଼କ୍ୱାର୍ଟର। ଏଠି 15,000 ଫାର୍ମର ନୁ କ୍ଷୀର କିଣାଯାଉଛି ଆଉ 65,000 ଲିଟର ମଧ୍ୟ ପହଞ୍ଚିଗଲାନ। ଯେତିକି ଟଙ୍କାର କ୍ଷୀର ବର୍ତ୍ତମାନ କିଣାଯାଉଛି, ତାର ମାଧ୍ୟମରେ ପ୍ରାୟ 10 କୋଟି ଟଙ୍କା, 10 କୋଟି ଡକ୍ଟର ସାହୁ,
Sir, per month 5 crore.
Per month 5 crore ଟଙ୍କା ଚାଷୀମାନେ ପାଉଛନ୍। ଆଜି ଯେନ୍ ଯୋଡ଼େ ଜିନିଷଟା ଲଞ୍ଚିଂ କରାଗଲା, ସେଥିରେ ଗୋଟେ ହେଲା ମୋବାଇଲ ଭ୍ୟାନ୍ ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଇନପୁଟ୍ ଯୋଗାଇ ଦିଆଯିବ, ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ। ତେଣୁ ମୋବାଇଲ ଭ୍ୟାନ୍ରେ ଯେତିକି ଫାର୍ମର ସବୁ ବିଭିନ୍ନ ଗାଁରେ ଅଛନ୍ତି, ସେମାନଙ୍କୁ ସେମାନେ LI centre କିମ୍ବା ଭେଟେନାରୀ ସେଣ୍ଟରକୁ ଆସିବାର ଦରକାର ପଡ଼ିବ ନାହିଁ। କିନ୍ତୁ ଆଉଠୁ ବେଶୀ ଇମ୍ପ୍ରେସିଭ୍ ଜିନିଷଟା ମୁଁ ଯେନ୍ ଲଞ୍ଚ କଲି, ଆମର ଆଡ଼ମିନିଷ୍ଟ୍ରେଟର ଚଞ୍ଚଳ ରାଣା କଲେକ୍ଟର ଅଛନ୍ ଆଉ ଡକ୍ଟର ସାହୁ, ତାଙ୍କର ଉଦ୍ୟମରେ ଯେନ୍ ହେଲା, ସେଇଟା ଗୋଟେ ୟୁନିକ୍ ଜିନିଷ। ଆଉ ସେଇଟା ଓଡ଼ିଶାରେ ଆନିମାଲ୍ ହଜବେଣ୍ଡରୀ କ୍ଷେତ୍ରରେ ନାଇଁନ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଏଇଟା ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିବା ଦରକାର, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆମର ଟେଲିମେଡ଼ିସିନ୍ ଫର୍ ହ୍ୟୁମାନ୍ ବିଙ୍ଗ ଅଛି, ଇ ସଞ୍ଜୀବନୀ ଅଛି ଆମର ହସ୍ପିଟାଲରେ, କିନ୍ତୁ ଇଟା ଯେନ୍ କଲେ ମାନେ ଏଥିରେ ଫାର୍ମର ମାନେ ଯୋଡ଼ି ହେଇଗଲେ ସ୍କାଇପ୍ ଦ୍ୱାରା। ଆଉ ଗୋଟେ ଚାଷୀ ବର୍ତ୍ତମାନ ପଚାରିଲା CDVOଙ୍କୁ, ତାର ଗାଈର ଯେନ୍ ଜନ୍ମ ହେଲା ଛୁଆ ବାଛୁରୀ, ତାର ଫୁଲକେ ଖାଇଦେଲା ତାର ମା, ଯେନ୍ଟାକି ଗୋଟେ ପୋଟେନ୍ସିଆଲ୍ ପ୍ରୋବ୍ଲେମ୍ ହେଇପାରିଥିତା, ସେଇଟା ସେ ସିମ୍ପଲ୍ ଭାବରେ ବୁଝେଇ ଦେଲେ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ନାହିଁ, ସେ ଏଇଟା ସମାଧାନ ହେଇଯିବା। ତେଣୁ 15,000 ଚାଷୀ ଯେଉଁ ଆଜି ଯୋଡ଼ି ହେଇଗଲେ ଟେକ୍ନୋଲୋଜି ମାଧ୍ୟମରେ, ଏଇଟା ଗୋଟେ ଭଲ ITର ୟୁଜ୍ କରାଗଲା। ଆଉ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏସ୍ୟୁରାନ୍ସ ତାଙ୍କୁ ଦେଲି ଯେ ଏଇଭଳିଆ ଯଦି ବଢ଼ି ଚାଲିବେ, ଯେତିକି ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କଷ୍ଟରୁ କିଛି ସାହାଯ୍ୟ ଆମେ କରିବୁ। ତାର ଛଡ଼ା ଏଇଟା ଗୋଟେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଧାନ ବିଷୟରେ ବହୁତ ସମୟରେ ଲେଖୁଛୁ, ପଢ଼ୁଛୁ, ଜାଣୁଛୁ, କିନ୍ତୁ ଯେତିକି ଟଙ୍କାର ମିଲ୍କ ଆମର ସୋସାଇଟିରେ ପ୍ରଡ୍ୟୁସ୍ ହେଉଛି, ତାର ଭ୍ୟାଲ୍ୟୁ ମଧ୍ୟ ଧାନ ସାଙ୍ଗେ ସମାନ। ଧାନ ଆଉ fisheries, sorry, animal husbandry, fisheries ଆଉ ଆମର ଯେତିକି ଏଲାଇଡ୍ ସେକ୍ଟର, ହର୍ଟିକଲଚର ପ୍ରୋସେସିଂ, ଏଇ ଏରିଆର ପୋଟେନ୍ସିଆଲିଟି ଆମେ ଯଦି ୟୁଜ୍ କର୍ମା, ଗ୍ରାମାଞ୍ଚଳର ଅର୍ଥନୀତିର ବିକାଶ ହେବା। ତେଣୁ ମିଲ୍କ ୟୁନିୟନର କାମକେ ମୁଁ ସରାହ କରୁଛେଁ ଆଉ ଆଗାମୀ ଦିନରେ ତାଙ୍କର ଯେନ୍ ପ୍ରଗତିଟାକେ ସେମାନେ ଓଡ଼ିଶାର ତ ସେମାନେ କହୁଛନ୍ତି ତାଙ୍କର ହାର ସବୁଠୁ ବେଶୀ, କିନ୍ତୁ ମୁଁ ତାଙ୍କୁ ନ୍ୟାସନାଲ୍ ଏକ୍ଜାମ୍ପଲ୍ ଦେଲି। ସେ ନ୍ୟାସନାଲ୍ ଏକ୍ଜାମ୍ପଲ୍କୁ ଫଲୋ କରିକିରି ସେମାନେ ଆଉ ମଧ୍ୟ ବଢ଼ି ଚାଲୁନ୍, ଏଇଟା ଆମର ଆଜି ଦିନରେ ଆଶା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।